କବିତା ଛୋଟରାୟ। ଏଇଟା ବାଲବାଟିକାରେ ଆମର 5+ ପିଲା ଆସୁଛନ୍ତି ଏ ବର୍ଷ। ସେମାନେ ପ୍ରଥମ ଥର ଘର ଛାଡ଼ିକି ଆସିଛନ୍ତି। ସେମାନଙ୍କୁ ଏମିତି ଗୋଟେ ପରିବେଶ ସୃଷ୍ଟି କରାଯାଉଛି ଯେ ସେମାନେ ଘରେ ଯେମିତି ସମସ୍ତଙ୍କର ସ୍ନେହ, ଆଦର, ଭଲ ପାଇବା ପାଉଥିଲେ, ତାଙ୍କୁ ଭଲ ପାଇବାକୁ ସ୍କୁଲରେ ବି ସେମିତି ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ବାପା ମାଆଙ୍କ ଭଳି ଅଛନ୍ତି। ଆଉ ପାଠ ପଢ଼ାଟା ସେମାନଙ୍କ ପାଇଁ କଷ୍ଟ ନୁହେଁ। ସେମାନେ ସ୍କୁଲରେ ଖେଳିବେ ଆଉ ଖେଳି ଖେଳି ପଢ଼ିବେ। ସେମାନଙ୍କ ପାଇଁ ମୁଖ୍ୟତଃ ଗୋଟେ ଆନନ୍ଦଦାୟୀ, ଆକର୍ଷଣୀୟ ଏବଂ ଖେଳଭିତ୍ତିକ ପରିବେଶ ସୃଷ୍ଟି କରିବା ପାଇଁ ଆମ ସରକାରଙ୍କର, ଆମ ସମସ୍ତଙ୍କର ଏଇଟା ଗୋଟେ ପ୍ରୟାସ। ପିଲାମାନେ ଖେଳି ଖେଳି ଶିଖିବେ, ବୁଝିପାରୁଛ ନା? ମନେକର ଏଇଟା ମୁଖା, ଏଇ ମୁଖାକୁ ସେମାନେ ପିନ୍ଧିଲା ଜଣେ, ପିନ୍ଧିକିରି ସିଏ ବାଘର ଭର୍ସନ, ଟିଚର ପ୍ରଥମେ ବାଘ ଭଳି ଶବ୍ଦ, ମୁଁ ବାଘ, ମୋର ଏତିକିଟା ଗୋଡ଼ ଅଛି, ମୁଁ ଏଇଆ ଖାଏ, ମୁଁ ଜଙ୍ଗଲରେ ରୁହେ, ହେଲା। ସେ କହି ପିଲାମାନେ କ'ଣ କରିବେ ନା, ଶିକ୍ଷକ ଏଇଭଳି କଲେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ ନା, ଏଇଟା ଗୋଟେ ପାଠ ପଢ଼ା ନୁହେଁ, ଗୋଟେ ବାଘଟା ମୁଖା ପିନ୍ଧିକି ତା ବିଷୟରେ କହୁଛି। ସେଇଟା ଆମେ ଅନ୍ୟ ରଖିଛୁ, ଗୋଟେ ଜୋକର ରଖିଛୁ କି ସିଂହର ରଖିଛୁ, ହେଲା। ସେମାନେ ମୁଖା ପିନ୍ଧିକି ସେଇମାନଙ୍କ ଭଳି ଆକ୍ସନ କରିବେ, ସେମାନଙ୍କର ଚାଲିଚଳନି, ସେମାନେ କୋଉଠି ରୁହନ୍ତି, ଖାଦ୍ୟପେୟ, ସେମାନଙ୍କର ଶରୀର ଗଠନ ଜାଣିପାରିବେ। ସେଇଭଳି ଆମେ ମଧ୍ୟ ବିଭିନ୍ନ ପ୍ରକାର ଫଳ, ହେଲା, ଆଉ ବିଭିନ୍ନ ପ୍ରକାର ପରିବା, ଗଛର ଏଇଭଳି ବିଭିନ୍ନ ପ୍ରକାର କ'ଣ କରିଛୁ, କଣ୍ଢେଇ, ଆଉ କହନ୍ତି କଣ୍ଢେଇ, ଏଇଟା ଗୋଟେ ହେଲା କାଠି କଣ୍ଢେଇ, ଏଇଟା ଗୋଟେ ହେଲା ଏଇଟା ଆଙ୍ଗୁଠି କଣ୍ଢେଇ, ହେଲା। ଏଇଭଳି ସେମାନଙ୍କୁ ମାନେ କ'ଣ ଗୋଟେ ଖେଳମୟ ପରିବେଶ, ଗୋଟେ ଆନନ୍ଦଦାୟୀ ଆକର୍ଷଣୀୟ ପରିବେଶ ମଧ୍ୟରେ ପିଲାମାନେ ପାଠ ପଢ଼ିବେ। ସାରା ଓଡ଼ିଶାରେ ଆରମ୍ଭ ହେଉଛି ଏପ୍ରିଲ 2 ତାରିଖରୁ ସେମାନଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମର ବାଲବାଟିକା ପିଲାମାନଙ୍କ ପାଇଁ ଏବଂ ପ୍ରଥମ ପିଲାମାନଙ୍କ ଆରମ୍ଭ କରାଯାଇଛି।
ତିଲୋତ୍ତମା ସ୍ୱାଇଁ। ଆମର ଏଇଠି ଯୋଉ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଆମର ଗୋଟେ ଆରମ୍ଭ ହେଇଛି ଶିଶୁ ବାଟିକା କାର୍ଯ୍ୟକ୍ରମ, ଯୋଉଟାକି ଆମର ଆଗରୁ ଥିଲା ଅଙ୍ଗନବାଡ଼ି, ତାପରେ ଶିଶୁ ବାଟିକା। ଗୋଟେ ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁ ଶ୍ରେଣୀ ଆମର ଯେମିତି କୁହାହଉଥିଲା, ତାକୁ ଶିଶୁ ବାଟିକା କୁହାହଉଛି, ସେଇଠି ଏଇଟା କରାହଉଛି। ସେଇଥିପାଇଁ ଆଜି ହେଉଛି ଖଡ଼ିଛୁଆଁ ଉତ୍ସବ। ରାଜ୍ୟ ସାରା ସବୁ ବିଦ୍ୟାଳୟ ମାନଙ୍କରେ ଏଇ ଉତ୍ସବ ପାଳନ କରାହଉଛି। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଉତ୍ସବ ଏଇଠି ହେଉଛି। ଏଇଟା ଆମର କ'ଣ ହେଉଛି, ଯେତେବେଳେ ଗୋଟେ ପିଲା ସ୍କୁଲକୁ ଆସୁଛି, ସେ କ'ଣ କରୁଛି, ତା ମନରେ ଗୋଟେ ଭୟ ରହୁଛି, ପଢ଼ା ପ୍ରତି ଭୟ। ସେଇଥିପାଇଁ ପିଲାର ଯୋଉ ମନ ଲୋଭା ଜିନିଷ, ଯୋଉ କାମକୁ ନେଇକି ସେ କାମ କରିବ, ସେଇ ଜିନିଷକୁ ନେଇକି ଆମର ଏଇ କାର୍ଯ୍ୟକ୍ରମ କରାହେଇଛି। ଏଇଟା ହେଉଛି ସୃଜନଶୀଳ କୋଣ। ପିଲା କ'ଣ କରିବ, ରଙ୍ଗରେ ଖେଳିବାକୁ ଭଲ ପାଏ, କାଗଜ ଚିରିବାକୁ ଭଲ ପାଏ, ତାକୁ ନେଇକି ଆମେ ଏଇସବୁ ଜିନିଷ କରିଛୁ। ବିଭିନ୍ନ ପ୍ରକାର ଛାପା କାମ ପିଲା କରୁଛନ୍ତି, ଆଉ ତାକୁ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର କଣ୍ଢେଇ ତିଆରି, କଣ୍ଢେଇ ନେଇ ଖେଳିବାକୁ ଭଲ ପାଏ। ତ ପିଲାର ମନଲୋଭା ଜିନିଷକୁ ନେଇକି ଏଇ କାର୍ଯ୍ୟକ୍ରମ ଗୁଡ଼ିକ କରାହେଉଛି। ଆମର ଏଇ ଷ୍ଟଲଟି ହେଉଛି ସେଇଗୁଡ଼ିକ କିଛି ବର୍ଜ୍ୟବସ୍ତୁର ଜିନିଷ କରାହେଉଛି, ମଞ୍ଜି ଗୋଡ଼ି, ତାକୁ ନେଇକି ପିଲା ଯୋଉ କାମ କରୁଛି, ସେଗୁଡ଼ିକ ଆମେ ଏଠି ଷ୍ଟଲରେ ସ୍ଥାନିତ କରୁଛୁ। ଆଜ୍ଞା, ନିହାତି ସହଜ ପ୍ରଣାଳୀ ପିଲାର ଆମେ କହିଲୁ। ସେଥିପାଇଁ ପିଲା ଯୋଉଟେ ଖୁସି ହଉଥିବ, ରଙ୍ଗରେ ଖେଳି ହଉଥିବ। ଏଇଟା ଆମର କ'ଣ, ଆମେ ପିଲାର ଶାରୀରିକ ବିକାଶଠୁ ଆରମ୍ଭ କରିକି ଆମେ ବର୍ତ୍ତମାନ ତାର ବୌଦ୍ଧିକ ବିକାଶ ପର୍ଯ୍ୟନ୍ତ ଏଇଠି ପ୍ରୟାସ କରିଛୁ କରିବା ପାଇଁ।